ଯୋଗରେ ବିରଳ ରେକର୍ଡ। ପୁଣି ଥରେ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିଛନ୍ତି କଟକର ବୋହୂ ରିଙ୍କୁ ଟଙ୍କ୍। କୋଭିଡ କଟକଣା ପାଇଁ ଭର୍ଚୁଆଲରେ ଆୟୋଜିତ ହୋଇଥିଲା ଯୋଗ ୱାର୍ଲଡ ବୁକ୍ ଅଫ୍ ରେକର୍ଡ ପ୍ରତିଯୋଗିତା। ଏଥିରେ ଗୁପ୍ତ ପଦ୍ମାସନ ଓ ପଦ୍ମାସନ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ରିଙ୍କୁ। 1 ମିନିଟରେ 18ଟି ପଦ୍ମାସନ ପୋଜ୍ କରି ପ୍ରତିଯୋଗୀଙ୍କୁ ମାତ୍ ଦେଇଛନ୍ତି। କୋରିଅରରେ ତାଙ୍କ ନିକଟକୁ ପଦକ ସାର୍ଟିଫିକେଟ୍ ପଠାଇଛନ୍ତି ସମ୍ପୃକ୍ତ ସଂସ୍ଥା, ଯାହାକୁ ନେଇ ସେ ବେଶ୍ ଖୁସି ଅଛନ୍ତି।
ଏଇଟା ମୁଁ କରିଥିଲି 1 ମିନିଟ୍ରେ 18 ଆସନାସ୍ ମୋର ରେକର୍ଡ଼ ହେଇଛି। ଆଉ ତାପରେ ମୁଁ ଭାବିଲି କି ଗୋଟେ ମିନିଟ୍ରେ ହିଁ ୱାର୍ଲଡ ରେକର୍ଡ଼ ସରିଗଲା, ଆଉ ଯେଉଁଟାକି ଥିଲା ଗୁପ୍ତ ପଦ୍ମାସନ, ଆଉ ସେଇଥିରେ ମୁଁ ରେକର୍ଡ଼ କଲି 1 ଆୱାର 10 ମିନିଟ୍ସ ପାଖାପାଖି। ତ ସେଇଟା ମୁଁ ହୋଲ୍ଡ କରିକି ରଖିଲି ଗୁପ୍ତ ପଦ୍ମାସନରେ, ଆଉ ସେଇଟା ତାଙ୍କର ଯେଉଁ ମେଲ୍ କ୍ୟାଟେଗୋରୀର ରେକର୍ଡ଼ ଥିଲା 40 ମିନିଟ୍ସର, ସେଇଟାକୁ ବି ମୁଁ ବ୍ରେକ୍ କରିଛି।
ବ୍ରହ୍ମପୁର ଝିଅ ରିଙ୍କୁ କଟକର ଯୌଥ ପରିବାରର ବୋହୂ ହୋଇଛନ୍ତି। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ନିଜର ବ୍ୟକ୍ତିଗତ ଅଧ୍ୟୟନ ବଳରେ ଯୋଗରେ ପାରଦର୍ଶିତା ହାସଲ କରି ଅନ୍ୟକୁ ଯୋଗ ଓ ପ୍ରାକୃତିକ ଉପାୟରେ ଘରେ ବସି ବିଭିନ୍ନ ରୋଗର ନିରାକରଣ ସମ୍ପର୍କରେ ଅବଗତ କରାଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ସେ ପରିବାର ଲୋକଙ୍କୁ ଶ୍ରେୟ ଦେଇଛନ୍ତି।
उन्होंने जिस तरह से इतनी मेहनत करने के बाद में अभी जो ये सब मेडल्स जीते, हम लोगों को उनके ऊपर बहुत ज़्यादा गर्व है, बहुत ज़्यादा प्राउड है और हम लोग चाहते हैं कि वो ऐसे ही आगे बढ़े। अब जैसे उन्होंने चाहा कि अब उनसे इंस्पिरेशन लेके लोग आगे बढ़े और ऐसे ही वर्ल्ड रिकॉर्ड वो दूसरे भी बनाए, उनके थ्रू वो उनकी मदद करे। हम इसमें भी उनकी मदद करना चाहते हैं कि आप लोग आगे आइए और इसी तरह योग में आगे बढ़िए।
ଯୌଥ ପରିବାରରେ ବିବାହ କରି ମଧ୍ୟ ରିଙ୍କୁ ନିଜ ଉଦ୍ୟମ ବଳରେ ଯୋଗ ଅଭ୍ୟାସ କରି ନିଜକୁ ଫିଟ୍ ରଖିବା ସହ ଅନ୍ୟକୁ ପ୍ରେରଣା ଯୋଗାଇଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।